ପ୍ରଦୂଷିତ ଜଳ ବ୍ୟବହାର କରି ପୁରୀ କଣାସ ଅଞ୍ଚଳରେ ବ୍ୟାପିଥିବା ଝାଡ଼ାବାନ୍ତି ଥମିବାର ନାଁ ଧରୁନାହିଁ। ପରିସ୍ଥିତି ଏକ ପ୍ରକାର ଅଣାୟତ୍ତ ହୋଇପଡ଼ିଛି। ଝାଡ଼ାବାନ୍ତିରେ ଆକ୍ରାନ୍ତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ତେବେ ଆଜି ସୁଦ୍ଧା 80 ଜଣ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତରଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା 71 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ 5 ଜଣ ଆକ୍ରାନ୍ତଙ୍କୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହି ଝାଡ଼ାବାନ୍ତିର ପ୍ରଭାବ ସର୍ବାଧିକ ନୂଆଗାଁ ଏବଂ ଜାଗୁଳାଇପଦରରେ ଦେଖିବାକୁ ମିଳିଛି।
ଆମେ ସେ ନଦୀରେ ତ ପାଣି, ନଦୀ ପାଣି ଗାଧେଇକିରି ଆମେ ପିଇକି ଏମିତି ହଇରାଣ ହେଉଛୁ, ଏଠି ଝାଡ଼ା ଫାଡ଼ା ହେଉଛୁ। ଆମର ତ ସୁବିଧା ଟିକେ ନାହିଁ, ଆମେ କ'ଣ କରିବୁ କହୁନା? ତୁମକୁ ପାଣି ସୁବିଧା କରୁଛ କି ଝାଡ଼ା ସୁବିଧା କରୁଛ? କିଛି ନାହିଁ। ଲାଟ୍ରିନ୍ଟା ହେଲା ଯେ ଲାଟ୍ରିନ୍ଟା ଏଠି ଅଧାରେ ରହିଲା ସେମିତି। ଆମେ ସେ ପାଣି ସକାଶେ ଆମେ ଏମିତି ଝାଡ଼ା ଫାଡ଼ା ଏମିତି ହେଉଛୁ। କ'ଣ ସାର୍, ତମେ ତ ସିଏ ସବୁ ଆସିଛ, ଇଏ ସବୁ ଦିହ ମୁଣ୍ଡ ସକାଶେ ସବୁ ମେଡ଼ିସିନ ପାଇଁ ତମେ ତ ଆଇଛ ନେବାକୁ ଦେବାକୁ ଆଇଛ। ଦେଖୁଛୁ ତମ ଗାଁଟା ସବୁ ଏମିତି ହେଇଛି, ଆଉ କ'ଣ ଆମେ କ'ଣ କହିବୁ ଯେ?
ପରିବାର ଭିତରେ ଗୋଟେ ଛୋଟ ପିଲା ଆରମ୍ଭ ହେଇଗଲା, ଆମେ ଜଗି ପାଇଲୁନୁ। ସେ ଝାଡ଼ା ହେଇକିରି ସାଂଘାତିକ ହେବାରୁ ମେଡ଼ିକାଲକୁ ଯାଇକିରି ଔଷଧ ପତ୍ର ଖାଇକିରି କଣାସ ଭଲ ହେଇକିରି ଆସିଲା। ଫେରି ଆଉ ଜଣେ ନାତୁଣୀ ବୋହୂ ସାଂଘାତିକ ହେଇଛି କାଲି। ଆଜି ଭିତରେ ଟିକେ କମି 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 ଆସିଲାଣି। ଟିକେ ପାଉତି ପାଣି ଯେଉଁ ବୋତଲରେ ଭରି କରିକିରି 3ଟା ଭିତରେ ତାକୁ ପିଆ ପିଇ କରିବାରେ ଝାଡ଼ା ବଦଳ ହେଇକିରି ଟିକେ ଆରମ୍ଭ ହେଇକିରି ଶୋଇ।
ଚିକିତ୍ସାଧୀନ ଏବେ 4 ଜଣ ଅଛନ୍ତି, ଆଉ ସେ ତ 3 ଜଣ ଡେଥ୍ ହେଲେ। ଆଉ ଆଜି ନର୍ମାଲ ଟିକେ ଗୋଟେ ଗୋଟେ ଝାଡ଼ା ହେଉଛି, 5 ଜଣ ଔଷଧ ନେଇଛନ୍ତି। ସେ ଗୋଟେ ଲୋକ ସତର୍କ ହେଇଗଲେଣି, ଫୁଟା ପାଣି ପିଉଛନ୍ତି, ହାଲୋଜିନି ପକେଇକି ପାଣି ପିଉଛନ୍ତି। ଗୋଟେ ଝାଡ଼ା ହେଲେ ବି ଆସିକି ORS medicine ନେଇଯାଉଛନ୍ତି। ସତର୍କ ହେଇକି, ବହୁତ ସତର୍କ ହେଇଗଲେଣି। ସ୍ଥିତି କଣ୍ଟ୍ରୋଲ ହେଇଯିବ ଲାଗୁଛି, ଆଉ ଦିନେ 2 ଦିନ ଭିତରେ କଣ୍ଟ୍ରୋଲ ହେଇଯିବ।